Hello friends, this is Snehasish, welcome back to my channel. ଆପଣମାନଙ୍କ ପାଇଁ ପୁଣି ଥରେ ନେଇ ଆସିଛି ଗୋଟିଏ ସୁନ୍ଦର କବିତା, ଯାହାର ଶୀର୍ଷକ ହେଉଛି ତୁମକୁ କି ଜଣା। ରଚନା କରିଛନ୍ତି ମୋର ସାନ ଭାଇ ରୁଦ୍ରନାରାୟଣ ଦାସ, ଭୁବନେଶ୍ୱରରୁ। ତେବେ ଆସନ୍ତୁ ଶୁଣିବା ତାଙ୍କର ସେହି କବିତାଟି, ଶୀର୍ଷକ ତୁମକୁ କି ଜଣା। ତୁମେ ଦେଖିଛ ରାତି ଆକାଶକୁ ମୋ ପରି ଖୋଲା ପଡ଼ିଆ ମଝିରେ, ଘାସ ଆଉ କାକରଙ୍କ ଗହଣରେ। ତୁମେ ଖାଲି ଦେଖିଛ ସେ ବିଧବା ଜହ୍ନ ଦିଗହରା ରକ୍ଷପନ୍ଥୀମାନଙ୍କୁ, କଳା ଶାଢ଼ୀରେ ଚୁମୁକି ପରି ଚିକଚିକ୍ କରୁଥିବେ ଯାହା, ଆଉ ସେ ଜହ୍ନଟା ପଣତରେ ଖଚିତ ଦର୍ପଣ। ଏବେ କ'ଣ ପିଲାଏ ପଣତରେ ମୁହଁ ପୋଛନ୍ତି? ପ୍ରଗଳ୍ଭତାରେ ମୁଁ ଦେଖିପାରେ ତମାମ ଯୁଦ୍ଧ, ଏ ଜହ୍ନକୁ ରୂପଜୀବୀ ଆସନରେ ବସାଇବାକୁ, ବସନ୍ତକୁ ନିଜ ଘରଣୀ କରିବାକୁ। କୋଇଲିର କଥା ଅବା କ'ଣ କହିବି, ସେ ବସନ୍ତରେ ବି ଶ୍ଳେଷ୍ମାରେ ପୀଡ଼ିତ। ସେଇଥିପାଇଁ ତ ଆମ୍ବ ଆଉ ଫଳୁନାହିଁ। ତୁମେ କେବେ ଜାଣିଥିଲ ଏ ଭିତିରି କଥା? ତୁମେ କେବେ ଏ ବଉଳକୁ ପଚାରିଛ ସେ କୋଇଲି ବିନା କ'ଣ ଅନୁଭବ କରେ? କେଜାଣି ମୋ ପ୍ରଶ୍ନର ଉତ୍ତର ତୁମ ନାଁରେ ବି ହଁ, ହଁରେ ବି ଶୁଣ। ଅସହ୍ୟ ପୀଡ଼ା, ଅନୁତାପ, ଅବଶୋଷ, ଅତୀତକୁ ନେଇ ବଞ୍ଚେ, ଏକାନ୍ତ ଧକ୍କା ଦିଏ। ଦୁଲକିନା ଭୂଇଁ ପରେ ପଡ଼େ ଆଉ କି ଆମ୍ବ, ଆଉ ଯାହା କୁହୁଡ଼ି ବଳାତ୍କାର କରେ ଦିନ ଆଲୋକରେ। ତୁମେ କେବେ ପଚାରିଛ ସେ 20 ବର୍ଷ ଟୋକାକୁ କାଇଁ ମନ ମାରି ବସେ ଉଦୁଉଦିଆ ଖରାବେଳେ, ପୋଖରୀ ପାଣିକୁ ଟେକା ପକାଏ, ଏସବୁ କ'ଣ ପାଇଁ? ତୁମେ ଖାଲି ଭାବନା ଆଭିଜାତ୍ୟ କଲେଜ ପିଲା ପ୍ରେମର ଦାସ। କେବେ ଏମାନେ ବି ମନ ଦେଇଥିବେ ଅପନ୍ତରା ମଫସଲି କୁଟିଳ କେଶୀକୁ? ସେଇଥିପାଇଁ ତ ଶରତର କାଶତଣ୍ଡି ପିଠିକୁ ଆଉଁସି ବୋଧ କରାଏ ପ୍ରତିଥର। ତୁମେ କେବେ ବକପଙ୍କ୍ତିକୁ ପଚାରିଛ? ତୁମେ କେବେ ବକପଙ୍କ୍ତିକୁ ପଚାରିଛ ତାଙ୍କ ଲକ୍ଷ୍ୟସ୍ଥଳ? ତୁମ ମନରେ ଯାହା ମାଛର ଅଭିଳାଷ, ବୋଧେ ଭାବନାଟା ସୀମିତ ତୁମର। ସେମାନେ ବାସ୍ କଳା ବଉଦର ଅଭିଳାଷେ ପ୍ରତିଥର। ତୁମେ ଜାଣିଛ ସଞ୍ଜ କେମିତି ଆସେ? ତୁମେ ଜାଣିଛ ସଞ୍ଜ କେମିତି ଆସେ? ଯେବେ ମୋ ଲେଖନୀ ରହିଯାଏ, ଯେବେ ଏମାନେ କ୍ଳାନ୍ତ, ସେବେ ସେ ଢାଙ୍କି ନିଏ ନୀରବତାର ଉଷ୍ମ ଚାଦର। ନିବିଡ଼ ଭାବେ ଆମେ, ହଁ, ନୀରବତା ଓ ମୁଁ ଆଞ୍ଜୁଳାଏ ଖଟା ମିଠା ସ୍ମୃତି, ପୁଣି ସେଇ ଜହ୍ନ ଦିଗହରା ରକ୍ଷପନ୍ତି। ତଥାପି ତୁମେ କେବେ ପଚାରିଛ ରାତି କେମିତି ପାହେ? କବିତାଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।